ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ସୁସ୍ଥ ରହିବା ପାଇଁ କେତୋଟି ଉପକାରିତା ଟିପ୍ସ ବିଷୟରେ ଜାଣିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟରେ ମଧ୍ୟ ଜଣାଇବେ ଆପଣମାନେ ଭିଡ଼ିଓଟି କେଉଁ ଜାଗାରୁ ଦେଖୁଛନ୍ତି ଆଜି ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ଦେଖିବା ଆଜିର ସମସ୍ତ ହେଲ୍ଥ ଟିପ୍ସ। 1 ନମ୍ବର, ଯଦି ଆପଣଙ୍କର ହଜମ କରିବାର କ୍ଷମତା ନଥାଏ, ତାହେଲେ ଆପଣ ବିଭିନ୍ନ ପ୍ରକାର ମିଠା ଖାଇବା ଉଚିତ ନୁହେଁ, କାରଣ ମିଠା ଆମର ହଜମ ଶକ୍ତିକୁ କମ୍ କରିଦେଇଥାଏ। କମଳା କିମ୍ବା ଲେମ୍ବୁ ରସକୁ କ୍ଷୀର ସହ ମିଶାଇ ମୁହଁରେ ଲଗାଇଲେ ବ୍ରଣ ଦୂର ହୁଏ। ଏହା ବ୍ରଣ ପାଇଁ ଭଲ କାମ ଦେଇଥାଏ, କଳା ଦାଗ ଚିହ୍ନକୁ ଦୂର କରେ, କାରଣ ଲେମ୍ବୁ ଆଉ କମଳାରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଥାଏ। ମହୁରେ ଅଳ୍ପ ଅଟା, ଗୋଲାପ ଜଳ ଓ କଞ୍ଚା କ୍ଷୀର ମିଶାନ୍ତୁ। ଏହାକୁ ମୁହଁରେ ଲଗାଇ କିଛି ସମୟ ରଖି ଶୁଖିଯିବା ପରେ ଧୋଇ ଦିଅନ୍ତୁ। ତ୍ୱଚା ପାଇଁ କୌଣସି ବରଦାନଠୁ ଏହା କମ୍ ନୁହେଁ। ଏହି ମହୁ ଫେସିଆଲ ସପ୍ତାହକୁ ଦୁଇଥର କରନ୍ତୁ। ଆପଣଙ୍କ ମୁହଁରେ ସୌନ୍ଦର୍ଯ୍ୟ ବଢ଼ିବ, କଳା ଦାଗ ଚିହ୍ନ ହଟିବ, ଟ୍ୟାନିଂ ହଟିବ, ମୁହଁର ଗ୍ଲୋ ମଧ୍ୟ ବଢ଼ିବ। ନିହାତି ଭାବରେ ଏହାକୁ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଖାଇବା ପୂର୍ବରୁ ଗୋଟିଏ ଲବଙ୍ଗ ଖାଆନ୍ତୁ। ଏହାଦ୍ୱାରା ପାଚନ କ୍ରିୟା ସକ୍ରିୟ ହୋଇଥାଏ। ଖାଦ୍ୟ ଆମର ଭଲରେ ହଜମ ହେବା ଦ୍ୱାରା ଏସିଡ଼ିଟି, ଗ୍ୟାସ୍ ପରିକା ସମସ୍ୟା ଆଉ ଦେଖାଦିଏ ନାହିଁ। ତ ଏଇ ଛୋଟିଆ ଉପାୟଟା ନିହାତି କରନ୍ତୁ, ସୁସ୍ଥ ରହିପାରିବେ। କଞ୍ଚା କଦଳୀରେ ପୋଟାସିୟମ୍ ଭରପୁର ହୋଇ ରହିଛି। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ମାନେ ଇମ୍ୟୁନିଟି ପାୱାରକୁ ବଢ଼େଇଥାଏ ଏବଂ ଦିନ ତମାମ ଶରୀରକୁ ଫୁର୍ତ୍ତି ମଧ୍ୟ ରଖିଥାଏ, ଏନର୍ଜେଟିକ୍ ଆମକୁ ଲାଗେ। ତ ଆପଣମାନେ କଞ୍ଚା କଦଳୀ ନିହାତି ଭାବରେ ଖାଆନ୍ତୁ। ଯଦି ତୁମେ ବାସ୍ତବରେ ଜୀବନରେ ସଫଳ ହେବାକୁ ଚାହୁଁଛ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବାକୁ ଚାହୁଁଛ, ତେବେ ସର୍ବପ୍ରଥମେ ସ୍ୱଚ୍ଛତାର ଯତ୍ନ ନେବାକୁ ଶିଖ। ସମସ୍ତ ଶାସ୍ତ୍ରରେ ଉଲ୍ଲେଖ ଅଛି। ମୁଣ୍ଡରେ ରୁପି କିମ୍ବା ଉଙ୍କୁଣି ସମସ୍ୟା ଥିଲେ ନିମ୍ବ ତେଲ ସହ ନଡ଼ିଆ ତେଲ ଏବଂ ଅଲିଭ ତେଲ ଲଗାଇ ଛାଡ଼ି ଦିଅନ୍ତୁ। ଘଣ୍ଟାଏ ପରେ ସାମ୍ପୁ କରନ୍ତୁ। ସପ୍ତାହକୁ ଥରେ ଏଇଭଳି 3 ସପ୍ତାହ ପର୍ଯ୍ୟନ୍ତ କଲା ପରେ ଉଙ୍କୁଣି ଓ ରୁପି ଛାଡ଼ି ଯାଇଥାଏ, ଆପଣମାନଙ୍କୁ ଭଲ ଉପଶମ ମିଳିଥାଏ। ତ ନିହାତି ଭାବରେ ଛୋଟ ଉପାୟଟିକୁ କରନ୍ତୁ। ଜଡ଼ା ତେଲକୁ ଭେସଲିନ୍ ସହିତ ମିଶାଇ ଓଠରେ ମାଲିସ କରନ୍ତୁ। ଏପରି ଦିନକୁ 2ରୁ 3 ଥର କରିବା ଦ୍ୱାରା ଏହା ଆପଣଙ୍କର ଓଠ ଫଟା ଦୂର କରିବା ସହ ଓଠର କଳା ଅଂଶକୁ ଦୂର କରିଥାଏ। ଜଡ଼ା ତେଲ ବହୁତ ଉପକାରୀ ହେଇଥାଏ ଆମ ଓଠ ପାଇଁ। ଟମାଟୋରେ ଭିଟାମିନ୍ ଏ ପ୍ରଚୁର ମାତ୍ରାରେ ରହିଥାଏ। ଏହା ଆଖିର ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ମୁହଁର ସୌନ୍ଦର୍ଯ୍ୟ ମଧ୍ୟ ବଢ଼େଇଥାଏ। ଯଦି ଶରୀରରେ ପେଟ ସମ୍ବନ୍ଧୀୟ କୌଣସି ରୋଗ ଅଛି, ତେବେ ଆପଣ ସକାଳେ 20 ଗ୍ରାମ ଆଲୋଭେରା ରସ ସହିତ ମିଶ୍ରିତ ମହୁ ଏବଂ ଲେମ୍ବୁ ଖାଇବା ଉଚିତ। ଏହା କେବଳ ପେଟ ରୋଗକୁ ଦୂର କରେ ନାହିଁ, ହଜମ ଶକ୍ତି ମଧ୍ୟ ବଢ଼ାଇଥାଏ। ଘି କୁଆଁରୀ ରସକୁ ଓଠରେ ମାଲିସ କଲେ ଓଠ ଫାଟିବା ବନ୍ଦ ହୋଇଯାଇଥାଏ ଏବଂ ଓଠର ସୌନ୍ଦର୍ଯ୍ୟ ବଢ଼େ, ଓଠର କଳାପଣ ବି ହଟିଥାଏ, କାରଣ ଏ, ଇ ଓ ସି ଭିଟାମିନ୍ ରହିଥାଏ ଆମର ଆଲୋଭେରାରେ। ଝାଡ଼ା କିମ୍ବା ବାନ୍ତି ହେଉଥିଲେ କଲରା ଜୁସ୍ରେ କଳା ଲୁଣ, ଯେଉଁଟାକୁ ଆମେ ବ୍ଲାକ୍ ସଲ୍ଟ କହନ୍ତି, ଓକେ, ପକାଇ ଅଳ୍ପ ପିଇବା ଦ୍ୱାରା କିଛି ମାତ୍ରାରେ ଶରୀରକୁ ଉପଶମ ମିଳିଥାଏ। ତେଜପତ୍ର ଖାଇଲେ ପାଚନ ଜନିତ ଅନେକ ସମସ୍ୟା ଦୂର ହୋଇଥାଏ। ଏସିଡ଼ିଟି, କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମୁକ୍ତି ମଧ୍ୟ ଦେଇଥାଏ। ତେଜପତ୍ର ବହୁତ ଉପକାରୀ ହେଇଥାଏ, ଆମ ଶରୀର ପାଇଁ ବହୁତ ହିତକାରକ ହୁଏ। ତ ତେଜପତ୍ର ନିହାତି ଭାବରେ ସେବନ କରନ୍ତୁ। ଯେଉଁ ବ୍ୟକ୍ତିମାନେ ଟାଇପ୍ 2 ମଧୁମେହରେ ବା ଡାଇବେଟିସ୍ରେ ପୀଡ଼ିତ, ସେମାନଙ୍କ ପାଇଁ ତେଜପତ୍ର ଖୁବ୍ ଲାଭଦାୟକ ହୋଇଥାଏ। ଖାଦ୍ୟରେ ନିୟମିତ ତେଜପତ୍ର ବ୍ୟବହାର କଲେ ସୁଗାରର ସ୍ତର ମାନେ ବ୍ଲଡ଼ ଲେବୁଲ ନିୟନ୍ତ୍ରିତ ହୋଇ ରହିଥାଏ। ତ ଆପଣମାନେ ନିହାତି ଭାବରେ ତେଜପତ୍ରକୁ ଖାଦ୍ୟରେ ସାମିଲ କରନ୍ତୁ। ତେଜପତ୍ରକୁ ସିଝେଇକି ତାର ପାଣିକୁ ମଧ୍ୟ ପିଅନ୍ତୁ, ଆପଣମାନଙ୍କୁ ବହୁତ ଉପକାର ମିଳିବ। ଆଣ୍ଠୁଗଣ୍ଠି ତଥା ଅନ୍ୟ ପ୍ରକାର ପୀଡ଼ାରେ ତେଜପତ୍ରର ତେଲ ମାଲିସ କଲେ ତୁରନ୍ତ କଷ୍ଟ ଦୂର ହୋଇଯାଇଥାଏ। ଆପଣମାନଙ୍କୁ ଏଇ ତେଲ ଅନଲାଇନରେ ମିଳିଯିବ, ନାହିଁ ତ ଗ୍ରୋସରୀ ସପ୍ରେ ବି ମିଳିବ, ଆପଣମାନେ ଆଣିକି ବ୍ୟବହାର କରନ୍ତୁ। ଶୁଖିଲା ନିମ ଗଛର ପତ୍ରର ଗୁଣ୍ଡ ମାନେ ଲିମ୍ବପତ୍ର ଗୁଣ୍ଡ, ମୁଲତାନି ମାଟି ଓ ଗୋଲାପ ଜଳ ମିଶାଇ ମଲମ ତିଆରି କରନ୍ତୁ। ପ୍ରତିଦିନ ଏହାକୁ ମୁହଁରେ ମାରିଲେ ବ୍ରଣ ଦୂର ହୁଏ। ଏହାର ଲେପକୁ ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣଙ୍କୁ ଘୁଙ୍ଗୁଡ଼ି ମାରିବାର ସମସ୍ୟା ଅଛି, ତେବେ ରାତିରେ ଶୋଇବା ପୂର୍ବରୁ ହାଲକା ଗରମ ପାଣି ନିଶ୍ଚୟ ପିଅନ୍ତୁ। ଏହାଦ୍ୱାରା ଶ୍ୱାସନଳୀ ସଫା ହୋଇଯାଏ, ଘୁଙ୍ଗୁଡ଼ି ହୋଇନଥାଏ। ଭୋଜନ କରିସାରିବା ପରେ ତୁରନ୍ତ ସ୍ନାନ କରିବା, କଠିନ ପରିଶ୍ରମ କରିବା ଏବଂ ତୁରତୁର ହୋଇ ଶୋଇପଡ଼ିବା, ଏମିତି କଲେ ପାଚନ ଶକ୍ତି ଧୀର ହୋଇଯାଇଥାଏ, ମନ୍ଥର ପଡ଼ିଯାଇଥାଏ, ଖାଦ୍ୟ ଭଲରେ ହଜମ ହୁଏ ନାହିଁ, ଗ୍ୟାସ୍ ସମସ୍ୟା ଦେଖାଦେଇଥାଏ। ମାସକୁ ଥରେ ଯେମିତି ହେଲେ ବି ଆପଣମାନେ ନାକରେ ଗୋଟେ ଟୋପା ନିମ୍ବ ତେଲ ପକାଉଥିଲେ ଦୃଷ୍ଟିଶକ୍ତିର ବିକାଶ ଘଟେ ଏବଂ ଅବେଳରେ ଚୁଟି ପାଚିବା ହ୍ରାସ ପାଇଥାଏ।
ଅଳ୍ପ ଜିରାକୁ ତାୱାରେ ଭାଜିକି ତାକୁ ଗୁଣ୍ଡ କରି ନିଅନ୍ତୁ। ସେଥିରେ ଟିକିଏ ମହୁ ମିଶାଇକି ତାକୁ ଖାଆନ୍ତୁ। ପେଟ ଯନ୍ତ୍ରଣା ଦୂର ହୋଇଥାଏ। ଏସିଡ଼ିଟି ବା ଗ୍ୟାସ୍ ସମସ୍ୟାରୁ ବହୁତ ଉପଶମ ମିଳେ। ଭଜା ହୋଇଥିବା ଧନିଆ ଖାଇଲେ ଶରୀରରେ ଶକ୍ତି ବଢ଼ିଥାଏ ଏବଂ ଆପଣମାନଙ୍କର ଯଦି ମୁହଁରୁ ଗନ୍ଧ ଆସୁଥିବ ବା ପାଟିରୁ ବ୍ୟାଡ୍ ସ୍ମେଲ୍ ଆସୁ, ତାହା ବି ଦୂର ହୋଇଥାଏ। ପ୍ରତିଦିନ ଲବଙ୍ଗ ଖାଇବା ଦ୍ୱାରା ମାଂସପେଶୀ ଶିଥିଳ ହୋଇଥାଏ। ଏହାଦ୍ୱାରା ମାଂସପେଶୀରେ ହେଉଥିବା ବ୍ୟଥା ଦୂର ହୋଇଥାଏ। ଆପଣମାନଙ୍କୁ ବହୁତ ଆରାମ ମଧ୍ୟ ମିଳିଥାଏ। ତ ଆପଣମାନେ ଛୋଟ ଉପାୟ ଟିକେ କରନ୍ତୁ। ଆଜିର ସମସ୍ତ ହେଲ୍ଥ ଟିପ୍ସ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।